ଭୁବନେଶ୍ୱର କିଟ୍ ଅଡିଟୋରିୟମରେ 5 ଦିନ ଧରି ଚାଲିଥିବା ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଆୟୋଜିତ 22ତମ ଭାରତ ରଙ୍ଗ ମହୋତ୍ସବ 2022ର ଉଦଯାପନୀ ସନ୍ଧ୍ୟାର ଶେଷ ନାଟକ ଭାବରେ ଓଡ଼ିଆ ନାଟକ ଗାନ୍ଧୀଙ୍କ ଓଡ଼ିଶା ମଞ୍ଚସ୍ଥ ହୋଇଥିଲା। ନାଟକାର ଶଙ୍କର ତ୍ରିପାଠୀଙ୍କ ରଚିତ ଏବଂ ନଳିନୀ ନିହାର ନାୟକ ନିର୍ଦ୍ଦେଶନା ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ପ୍ରଖ୍ୟାତ ଲେଖିକା, ନିର୍ଦ୍ଦେଶିକା, ଜାତୀୟ ପୁରସ୍କାର ପ୍ରାପ୍ତ ଚଳଚ୍ଚିତ୍ରର ପ୍ରଯୋଜିକା ତଥା ଓଡ଼ିଶାର ପ୍ରଥମ ମାସିକ ପାରିବାରିକ ପତ୍ରିକା କାଦମ୍ବିନୀ ସମ୍ପାଦିକା Doctor Itirani Samanta, KIIT School of Architecture and ପ୍ଲାନିଂର ନିର୍ଦ୍ଦେଶକ ସୌମେନ୍ଦୁ ଶଙ୍କର ରାୟ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସମ୍ପାଦକ ପ୍ରବୋଧ ରଥ, ପ୍ରଖ୍ୟାତ ଫିଲ୍ମ ନିର୍ଦ୍ଦେଶକ ତଥା Satyajit Ray Film and Television ଇନଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ ପ୍ରମୁଖ ଉପସ୍ଥିତ ଥିଲେ। ଅତିଥିମାନେ ଏନ୍ଏସ୍ଡିଆର୍ ପଦକ୍ଷେପକୁ ପ୍ରଶଂସା କରିଥିଲେ। ଶେଷରେ ଅଭିନେତା ସମରେଶ ରାଉତରାୟ ଧନ୍ୟବାଦ ଅର୍ପଣ କରିଥିଲେ।
ଏଥିରେ ବଡ଼ ସୌଭାଗ୍ୟର କଥା, ଦୁଇଟା ଓଡ଼ିଆ ନାଟକ ସ୍ଥାନିତ ହେଇଛି 5 ଦିନରେ। ଆମେ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାକୁ ଏଇ ସମ୍ପର୍କରେ ଧନ୍ୟବାଦ ଦେବା ଏବଂ ସୁମନ ବୈଦ୍ୟ ଯିଏ ତାଙ୍କର କୋଅର୍ଡ଼ିନେଟର, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବା। ଧନ୍ୟବାଦ ଦେବା ସମରେଶ ରାଉତରାୟ ଯିଏ କୋଅର୍ଡ଼ିନେଟ୍ କରୁଛନ୍ତି ଓଡ଼ିଶାରେ ଏ ପାଇଁ, ଆଉ ବିଶେଷ କରି KIIT university ଏ ପ୍ରକାର ସହଯୋଗ ପ୍ରଦାନ କରୁଥିବାରୁ ଆମେ ମଧ୍ୟ KIIT ୟୁନିଭର୍ସିଟିକୁ ଧନ୍ୟବାଦ ଦେବା।
ये पूरे तरीके से बहुत सफल आयोजन रहा और जैसा कि हमारे ओपनिंग सेरेमनी में भी गवर्नर सर थे और इसमें क्लोजिंग में इति रानी थी, तो ये फेस्टिवल और इन्हेंस हो गया। और इसमें सबसे बड़ी बात ये थी कि आज़ादी का अमृत महोत्सव है। आज़ादी का अमृत महोत्सव में 22वां भारत रंग महोत्सव जो आज़ादी श्रृंखला है, जिसमें आज़ादी के ही नाटक भारत रंग महोत्सव के शामिल हैं।
ପାଞ୍ଚଟି ନାଟକ ଭିତରୁ ଦୁଇଟା ଓଡ଼ିଆ ନାଟକ ଅଛି, ଯେଉଁଟା ଇନାଗୁରେସନରେ ଓଡ଼ିଆ ପ୍ଲେ ହେଇଥିଲା, ଆଜି ଶେଷ ଦିନରେ ଓଡ଼ିଆ ହେଉଛି। ତା ଛଡ଼ା ଆମର ପଡ଼ୋଶୀ ରାଜ୍ୟ ଆସାମ ଏବଂ ବଙ୍ଗାଳୀରୁ, ଆସାମରୁ ଦୁଇଟି ନାଟକ ଏବଂ ବଙ୍ଗାଳୀରୁ ଗୋଟେ ପପେଟ୍ ଥିଏଟର ଆସିଥିଲା। ସୋ ଡେଫିନେଟଲି ମାନେ କରୋନା ପରେ ଏଇଟା ଗୋଟେ ମୁଭମେଣ୍ଟ ଆରମ୍ଭ ହେଇଛି ନାଟକକୁ ଦେଖିବା ପାଇଁ ଦର୍ଶକମାନେ କେମିତି ଫେରିବେ, କାହିଁକିନା 2 ବର୍ଷ 3 ବର୍ଷ ହେଲାଣି କୌଣସି ମୁଭମେଣ୍ଟ ନଥିଲା। ମୋତେ ଲାଗୁଛି ଏଇଭଳିଆ ମୁଭମେଣ୍ଟ ରହିଲେ ଡେଫିନେଟଲି ପୁଣି ଥିଏଟରକୁ ମାନେ ନାଟକ ଦେଖିବା ପାଇଁ ଥିଏଟରକୁ ଫେରିବେ।